ଘୋର ନିନ୍ଦା କରୁଛି ଏଭଳି ବ୍ୟକ୍ତି ବିଶେଷ ଯିଏ ଯେଉଁ ମନ୍ଦିର କଥା ଆମେ କହୁଛେ, ବିଧାନସଭାକୁ 4.5 କୋଟି ଲୋକ ସମ୍ମାନ ଦିଅନ୍ତି, ଅନେଇକି ବସିଥାନ୍ତି, ସେଠାରେ ଲୋକମାନଙ୍କର କେଉଁଭଳି ଭାବରେ ଉନ୍ନତି, ସମ୍ମାନ, ସଶକ୍ତ କଥା ଆଲୋଚନା ହୁଏ। ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କର 50% ସଂରକ୍ଷଣର ବ୍ୟବସ୍ଥାର କଥା କହୁଛନ୍ତି, ଯେଉଁଠି ପ୍ରଥମ ମହିଳା ବାଚସ୍ପତି ଭାବରେ ସେ ମନ୍ଦିରରେ ମାଆଙ୍କୁ ଦାୟିତ୍ୱ ଦିଆଯାଉଛି, ସେଠି ଦୁଃଖ ଲାଗୁଛି କି ଏଭଳି ଜଣେ ପୁରୁଖା ନେତା ଯିଏ ବିଧାନସଭାକୁ ଲୋକମାନେ ତାଙ୍କୁ ପଠାଇଛନ୍ତି, ସେଠି ନାରୀଙ୍କୁ ଅସମ୍ମାନ କରାଯାଉଛି, ସେଠି ନାରୀଙ୍କୁ ଅଶାଳୀନ ଭାବରେ ବ୍ୟବହାର ଖରାପ କରାଯାଉଛି। ତ ମୁଁ ଜଣେ କିନ୍ନର ହିସାବରେ ଘୋର ନିନ୍ଦା କରୁଛି ତାଙ୍କର ଏ ବକ୍ତବ୍ୟକୁ, ଅତି ଅଶାଳୀନ ବ୍ୟବହାରକୁ। ମୁଁ ତାଙ୍କୁ ବାରମ୍ବାର କହିବା ପାଇଁ ଚାହେଁ ମଧ୍ୟ ଆପଣଙ୍କ ସାମ୍ନାରେ, ସେ ଯଦି ନୈତିକତା ଶିଖିନାହାନ୍ତି, ଯଦି ନାରୀକୁ ସମ୍ମାନ ଦେବାକୁ ଶିଖିନାହାନ୍ତି, ମୋ କିନ୍ନର ସମାଜ ଏଠି ଉପସ୍ଥିତ ଅଛନ୍ତି, ଆମେ ପ୍ରସ୍ତୁତ ଅଛୁ ତାଙ୍କୁ ଟ୍ୟୁସନ୍ କରିକି ମାଆମାନଙ୍କୁ କିଭଳି ସମ୍ମାନ ଦିଆଯାଏ ତାକୁ ଶିଖେଇଦେବୁ ବିନା ପାରିଶ୍ରମିକରେ।